ସାରା ବିଶ୍ୱ ଦେଖୁଛି ଓଡ଼ିଶାର ହକି କ୍ରେଜ୍। ହକିକୁ ନେଇ ଚାରିଆଡ଼େ ଉତ୍ସବ ମୁଖର। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଝାରପଡ଼ାରେ ଦର୍ଶକଙ୍କ ପାଇଁ ଏକ ବଡ଼ ଏଲ୍ଇଡି ଟିଭିର ବ୍ୟବସ୍ଥା କରାଯାଇଛି। ଏଲ୍ଇଡି ଟିଭିକୁ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ମେୟର ସୁଲୋଚନା ଦାସ ରିମୋଟ୍ ଟିଭି ଉଦ୍ଘାଟନ କରିଛନ୍ତି। ଯେଉଁମାନେ ଷ୍ଟାଡିୟମରେ ହକି ଦେଖିପାରୁନାହାନ୍ତି, ସେମାନେ ଏଲ୍ଇଡି ଟିଭିରେ ହକି ଖେଳକୁ ଉପଭୋଗ କରିପାରିବେ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସବୁ ମ୍ୟାଚ୍ ଦେଖିବା ପାଇଁ ବ୍ୟବସ୍ଥା ହୋଇଛି।
ଧନ୍ୟବାଦ ଜଣାଉଛି ଯେ ତାଙ୍କର ଯେଉଁ ସୁନ୍ଦର ପ୍ରୟାସ ରହିଛି, ଲୋକମାନେ କିଭଳି ଟିଭି ଦେଖିବେ ଆଉ ତାଙ୍କୁ ବସିବାର ଯେଉଁ ସୁବିଧା କରିଛନ୍ତି, ଆଉ ଏଇଟାକୁ ଯେମିତି ହକି ପ୍ଲେୟାରମାନଙ୍କର କଟ୍ଆଉଟ୍ ସହିତ ହୋର୍ଡ଼ିଂ ଲଗେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତାଙ୍କଠାରୁ ଅଲଗା ଲୋକ ମଧ୍ୟ ଜାଣିବା ଦରକାର। ଆମେ ଏଇ ମାହୋଲକୁ ପୁରାପୁରି 29 ତାରିଖ ପର୍ଯ୍ୟନ୍ତ ବଜାୟ ରଖିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ।
ଦୁର୍ଗା ପୂଜା କମିଟି ତରଫରୁ ସବୁ ଲୋକମାନେ ଦେଖିବା ପାଇଁ ଗୋଟେ ବଡ଼ ବଡ଼ LED system ହେଇଛି ଏବଂ ଚେୟାର ପଡ଼ିଛି ଏବଂ ତାର ମଜା ନେବା ପାଇଁ ମଧ୍ୟ ଆଜି ଏହାର ଉଦ୍ଘାଟନୀ ଉତ୍ସବ ହେଇଛି। କୃତଜ୍ଞତା ଜଣାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଯାହା କରିଛନ୍ତି ଅପୂରଣୀୟ।